ସିନ୍ଦୁର ଆପଣ ମାନେ ଲଗାଉଛନ୍ତି।
ହଁ।
କାହିଁକି ଲଗେଇବେ ମଥାରେ? କାହିଁକି ଓଢଣା ଦେବେ?
ଦେବେ।
ଗୋଟାଏ ନାରୀ ମଥାରେ ଚାରି ଜଣ ଦେବୀ ରହୁଛନ୍ତି।
ହଁ। ନାରୀ ମଥାରେ ଚାରି ଜଣ ଦେବୀ ଅଛନ୍ତି।
ଚାରି ଜଣ।
ହଁ।
ଏ ମା ମାନେ, ତମ ମଥାରେ ଦେବୀ ଅଛନ୍ତି।
ଚାରି ଜଣ ଦେବୀ।
ଚାରି ଦେବୀ।
ଘରେ ବୁଝ, ଠିକ ଭାବରେ ମନେ ରଖିବୁ, ତୋ ସ୍ତ୍ରୀ କି ବୁଝେଇବୁ।
ମଉସା, ମାଉସୀ ମୁଣ୍ଡରେ ଚାରି ଦେବୀ ଅଛନ୍ତି। ଆଜି ଶୁଣିକି ଗଲ, କାଲି ମାଉସୀ କି ଭଲ ଚେୟାରଟେ ପକେଇକି ବସେଇବ, ଗାଧା ଗାଧି କରିଦବ, ତା ମୁଣ୍ଡରେ ନେଇକି ଭଲ ଭଲ ନଡିଆ ବାଡେଇବ, ମୁଣ୍ଡିଆ ମାରିକି କହିବ, ମା ଲୋ, ତୋ ମୁଣ୍ଡରେ ଚାରି ଦେବୀ ଅଛନ୍ତି, ତତେ ମୁଁ ମୁଣ୍ଡିଆ ମାରୁଛି।
ସେ ବଞ୍ଚିବେ?
ଆଉ କାହିଁକି?
ମୁଣ୍ଡରେ ନଡ଼ିଆ।
ସାରେ ବୁଝଉଛନ୍ତି ପରା।
ପଡ଼ିଗଲା। ଆଉ ଗୋଟାଏ କଥା ମନେ ରଖ।
ଏଇ।
ତୋ ସ୍ତ୍ରୀ ଚାରିଟା ଜାଗାରେ ସିନ୍ଦୁର ପିନ୍ଧୁଛନ୍ତି।
ହଁ। ଚାରି ଜାଗାରେ।
ଚାରି ଜଣ ଦେବୀ ରହୁଛନ୍ତି।
ହଁ।
ବୁଝିଲୁ?
ହଁ।
ଇଏ ଚାରୋଟି ସିନ୍ଦୁରର ଚାରୋଟି ନାମ ଅଛି।
ଅଛି।
ସେତିକି ନୁହଁ।
ଆଉ?
ଓ ତ ବିବାହ ହେଇଛୁ?
ହଁ।
ତୋ ସ୍ତ୍ରୀ କେତେ ଜଣଙ୍କ ପାଇଁ ସିନ୍ଦୁର ଲଗାଉଛନ୍ତି କହିଲୁ?
ମୋ ସ୍ତ୍ରୀ ତ ମୋ ପାଇଁ ସିନ୍ଦୁର ଲଗାଉଛନ୍ତି, ଆଉ କେତେ ଜଣଙ୍କ?
ନା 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 ନା।
କଣ ନା ନା ନା?
ତୋ ସ୍ତ୍ରୀ ତୋ ପାଇଁ ସିନ୍ଦୁର ଏକା ଲଗାଉନାହାନ୍ତି।
ହେଇ।
ଆଉ କଣ ଡୁପ୍ଲିକେଟ ଘଇତା ତାଙ୍କର ଅଛନ୍ତି?
ସମାଜରେ ଚାରି ଜଣଙ୍କ ପାଇଁ ସିନ୍ଦୁର ଲଗାଉଛନ୍ତି।
ଘରେ ଫୋନ କରିକି ବୁଝାଇନ୍ତି କେ ରେ?
ତୋ ସ୍ତ୍ରୀ ଚାରି ଜଣଙ୍କ ପାଇଁ ସିନ୍ଦୁର ଲଗାଉଛନ୍ତି। ବସ୍।
ବାଜିଗଲା।
ପାଲା ପାଲା।
ହଁ।
ବସ୍, ଶୁଣୁ।
ଆରେ କିଏ କିଏ ସିଏ?
କହିବି, ସବୁ କହିବି।
ହଁ।
ତୋ ସ୍ତ୍ରୀ ଚାରି ଜଣଙ୍କ ପାଇଁ ସିନ୍ଦୁର ଲଗାଉଛନ୍ତି।
ଘରେ।
ବୁଝିଲୁ?
ସିଏ କିଏ କିଏ?
ବିନା ପ୍ରମାଣରେ ପାଲା ନାହିଁ, ସବୁ ପ୍ରମାଣ ଦେବି।
ଅଣ୍ଡିରା ମରିଯିବେ ରେ।
ହଁ, ପଡ଼ିଗଲା। ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ସେଦିନ ଗୋଟାଏ ନାରୀ ମଥାର ସିନ୍ଦୁର ପାଇଁ କାନ୍ଦୁଛି।
କାନ୍ଦୁଛି।
ଚତୁଃପାର୍ଶ୍ୱର ଦେବାଦେବୀ ସମସ୍ତ ବସିଛନ୍ତି।
ହେ ହେ।
ହଁ।
ସମସ୍ତ ଆନନ୍ଦ ହେଲା ବେଳେ ଇଏ ନାରୀଟି କିଏ?
କିଏ କିଏ?
ଆଉ କାନ୍ଦୁଛି କାହିଁକି?
କାନ୍ଦୁଛି କାହିଁକି?
କଣ ପାଇଁ କାନ୍ଦୁଛି?
ତାର ପରିଚୟ ଆପଣମାନଙ୍କୁ ମୁଁ ଦେଇ ଦଉଛି।
ବାବା ବାବା।
ହଁ।
ଆପଣମାନେ ବିଚାର କରିବେ।
ହଁ ହଁ।
ହେଲେ।
ଏତେ କଥା ଇଆଡୁ ସିଆଡୁ କହୁଛନ୍ତି, ବିଷୟ କଥା କୁଆଡେ ଗଲା?
ହଁ।
ଗଲା।
ମୁଁ ଆପଣମାନଙ୍କୁ ପରିଚୟ ଦଉଛି।
ଗଲା କୁଆଡେ?
ସେ କିଏ?
ଇଏ ନାରୀଟା ଆଜି କାହିଁ କାନ୍ଦୁଛି?
କାହିଁକି?
ଇଏ ନାରୀ କିଏ?
କିଏ?
କିଏ ସେ?
ନାରୀ ହଉଛି ଆପଣମାନଙ୍କର କନ୍ଦର୍ପଙ୍କର ପତ୍ନୀ ହେଲେ ରତି।
ହଁ ହଁ।
ରତି।
ଓ, ରତି କାନ୍ଦୁଛନ୍ତି।
କନ୍ଦର୍ପଙ୍କର ପତ୍ନୀ ହେଲା ରତି।
ରତି।
ବାବୁରେ, ରତି କାହିଁ କାନ୍ଦୁଛନ୍ତି?
ହଁ ହଁ। ତାଙ୍କର କଣ ଅସୁବିଧା ହେଇଛି?
ନା, ଭଗବାନ ଶଙ୍କରଙ୍କର ତୃତୀୟ ନେତ୍ର ପଡି କନ୍ଦର୍ପ ଆଜି ଭସ୍ମୀଭୂତ ହେଇଯାଇଛନ୍ତି।
ପରି ହେ।
ପଡିଛି ଆଜି କନ୍ଦର୍ପଙ୍କର ଭସ୍ମ।
ହଁ ହଁ।
ପାଖରେ ବସିଛନ୍ତି ରତି, ବିକଳରେ ଚିତ୍କାର କରୁଛନ୍ତି, ବିଧାତାକୁ ନିନ୍ଦା କରୁଛନ୍ତି।
କାନ୍ଦୁଛନ୍ତି। ହାଇରେ ବିଧାତା।
ନା କାହିଁକି?
କାହିଁକି?
ସମାଜରେ ପରର ଉପକାର କରିବାକୁ ଯାଇ ମୋ ସ୍ୱାମୀଙ୍କର ଆଜି ତ୍ୟାଗ ହେଇଛି।
ହଁ। ଯାଇ ପ୍ରାଣ ତ୍ୟାଗ ହୋଇଛି।
ନା କଣ ପରର ଉପକାର?
କଣ?
ନା ଆଜି ଧରା ପୃଷ୍ଠରେ ତାରକାସୁରର ଉତ୍ପୀଡ଼ନ ହେଇଛି।
ହଁ। ହଁ। ବାବା ବାବା।
ତାରକାସୁରକୁ ମାରିବା ପାଇଁ ହେଲେ କନ୍ଦର୍ପଙ୍କର ଆବଶ୍ୟକତା ପଡ଼ିଲା।
ହେଲେ ବାବା ବା।
ଯିଏ ଶିବଙ୍କର ଧ୍ୟାନ ଭଗ୍ନ କରିବ, ବାବୁରେ, ଶିବଙ୍କର ଧ୍ୟାନ ଭଗ୍ନ ହେଲେ ଶିବଙ୍କର ଉରସରୁ ଗୋଟାଏ ସନ୍ତାନ ଜନ୍ମ ହବ, ଯୋଉ ସନ୍ତାନ ତାରକାସୁରକୁ ମାରିବ।
ହଁ। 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 ହେଲେ ହଁ। ବାବା। ହଁ। ମାରିବ।
ଆପଣମାନେ ବିଚାର କରନ୍ତୁ।
ଏ
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ
ବସୁ।
ଯାଜପୁର ଜିଲ୍ଲା ଘର, ପ୍ରାୟ ସୁନ୍ଦର ପଦ କହିଲେ।
କଣ କହିଲେ?
ଧାତା ବର ବଳିଆନ ତାରକା ମହି ମଣ୍ଡନ, ସେ ଗ୍ରହ ତାରା ବିବସ୍ୱାନ କଲା ନିଉନ, ସେ ଗ୍ରହ ତାରା ବିବସ୍ୱାନ କଲା ନିଉନ, ବିଶେଷ ପିତୃଘାତିକି ସ୍ୱର୍ଗୁ ଆଣିଲା ଝିଙ୍କି, ଏ ବୃତ୍ତିହୀନ ନିର୍ଯାତନେ ଦେଲା ଦାରୁ, ସେ ବୃତ୍ତିହୀନ ନିର୍ଯାତନେ ଦେଲା ଦାରୁ। କାଲୁରେ।
ପୃଷ୍ଠରେ ମଉସା ତାରକାସୁରର ଉତ୍ପୀଡ଼ନ ହେଇଛି।
ହଁ।
ଏମିତି ତାରକାସୁରର ଉତ୍ପୀଡ଼ନ ହେଇଛି,
ହଁ।
ବ୍ରହ୍ମାବରରେ ବଳିଆନ ହେଇଯାଇଛି ଆଜି ତାରକାସୁର।
ତାରକାସୁର।
ବ୍ରହ୍ମାବର ଯେତେବେଳେ ତାରକାସୁର ଏମିତି ବଳୁଆ ହେଇଯାଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆଉ କାହାକୁ ମାନୁନି ବାବୁରେ।
ହଁ ହଁ। ହଁ।
ସମସ୍ତ ଦେବତା ମଣ୍ଡଳୀ ମାନଙ୍କୁ ଆଜି ଆତଙ୍କିତ କଲାଣି, ଥରହର କଲାଣି।
ହଁ।
ହେଲେ।
ବୃତ୍ତିହୀନ ନିର୍ଯାତନ ଦେଲା ଦାରୁଣ।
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 ବୃତ୍ତିହୀନ କରେଇ ଦେଇଛି। ଯିଏ ଯୋଉ ପଦବୀରେ ଥିଲେ ସେ ପଦବୀକି ଆଜି ବିଚ୍ଛେଦ କରେଇ ଦେଇଛି।
ହେ ହେ।
କରେଇଛି।
ତାହେଲେ କାହାକୁ କାହାକୁ ପଦବୀରେ ବିଚ୍ଛେଦ କରେଇଛି?
ହେଲେ।
କାହାକୁ?
ଆପଣ ମାନଙ୍କୁ ବହି ହେଲେ କୁମାର ସମ୍ଭବ ମହାକାବ୍ୟ ଗୁଡାଏ ଶ୍ଲୋକ ଦଉଛି।
ବାବା ବାବା। ହଁ ହଁ।
ବାବୁରେ, ଗୁଡାଏ ଶ୍ଲୋକ ଦଉଛି।
ହଁ। ହଉ ହଉ ହଉ।
ତାହେଲେ ପୁରେ ତାବନ୍ତମେ ଭାଷ୍ୟ ତନୋତି ରବିରାତପ ଦୀର୍ଘିକା କମଳ ନମସ ଯାବତ ମାତ୍ରେଣ ସାଧ୍ୟତେ। ପୁରେ ତାବନ୍ତମେ ଭାଷ୍ୟ।
ହଁ ହଁ।
ସେଦିନ ସ୍ୱର୍ଗପୁରରେ ଆକ୍ରମଣ କଲା ପ୍ରଥମେ ଆପଣ ମାନଙ୍କର ତାରକାସୁର।
ହଁ। ତାରକାସୁର।
ଆଗରେ ଉଗାଳିଲା ଜଣେ ଦେବତା, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ଦେବତା।
ଡାକିଲା, କହିଲା, ହେ ସୂର୍ଯ୍ୟ, ଆଜିଠାରୁ ଆପଣ ମୋ ପୁରକୁ ବିଚରଣ କରିବେ।
ଷ୍ଟାଣ୍ଡ ଅପ୍। କରିବେ।
ହେଲେ।
କେମିତି?
ଏ ଯୋଉ ବୈଶାଖ ମାସ ଖରା, ଇଏ ଯୋଉ ଏତେ ଉତ୍ତାପ ଦଉଛନ୍ତି, ଏତେ ଉତ୍ତାପ ମୋ ପୁରରେ ଦେବେନି।
ଖରା, ଅଛି,
ଦେବେ ନାହିଁ।
ଏତେ ଉତ୍ତାପ ମୋ ପୁରରେ ହବନି।
ହେ ହେ।
ତାପଟା କେମିତି ହବ?
କେମିତି ହବ?
ହଁ, ତାପ।
ନା, ମୋ ପୁରରେ ଗୋଟାଏ ପୁଷ୍କରିଣୀ ଅଛି।
ଆଜ୍ଞା, ଟିକେ ବନ୍ଦ କରନ୍ତୁ। ହରି ବୋଲ।
ହଉ ହଉ।
ଆଜ୍ଞା, ଯେତେ ଟଙ୍କା ପାଇବେ ସବୁ ଟଙ୍କା ନେଇଯିବେ।
ହଁ।
ମତେ ସେଫ୍ଟି ପିନ୍ ଦବ ଦେବେ।
ତମେ କରିବ କଣ?
କଣ କରିବୁ?
ସେଫ୍ଟି ପିନ୍ ମୋର ଆଜ୍ଞା ଦରକାର।
କାହିଁକି?
ଆଜ୍ଞା, ଆଇଲା ବେଳେ ପାଲାକୁ ମୋ ସ୍ତ୍ରୀ କହିଥିଲେ, ପାଲାରେ ଯେତେ ଟଙ୍କା ମିଳିବ ସାରଙ୍କୁ ମିଳିବ ଆଉ ତମକୁ ମିଳିବ।
ହଁ। ହଁ।
ସବୁ ଟଙ୍କା ସାରଙ୍କୁ ଦେଇଦବ।
ହେଲେ ସପ୍ତପିନି କଣ କରିବ?
ସପଟି ପିନ୍ ତକ ଆମର ଆଣିବ। ବୋଲେ କଣ ହବ ତୋର? ନା, ଯେତେ ବ୍ଲାଉଜରେ ବଟମ ଲଗାଉ ସବୁ ଛିଡି ଯାଉଛି, ଗୋଟିଏ ଗୋଟିଏ ସପଟ ପିନ୍ ଗେଞ୍ଜିଲେ ସବୁ ସେ ରହୁନି ପରା।
ହଁ, ବସ୍ ପଡ଼ିଗଲା।
ସପଟ ବି।
ଜ୍ଞାନୀ ମଣ୍ଡଳୀ, ଆପଣମାନ ବିଚାର କରନ୍ତୁ, ସୁନ୍ଦର କଥା। ସେଦିନ ଡାକିଲା ତାରକାସୁର, ହେଲା, ପୁରେ ତାବନ୍ତମେ ବାସ, ମୋ ପୁରରେ ବାସ କରିବେ ଆପଣ।
ହେ ହେ।
ସୂର୍ଯ୍ୟ ଦେବତା।
ହେ ସୂର୍ଯ୍ୟ ଦେବତା, ଇଏ ରବି ତାପକୁ ଟିକେ କମେଇ ଦେବେ।
ଆଜ୍ଞା।
କେମିତି?
କେମିତି?
ନା, ମୋ ପୁରରେ ଗୋଟାଏ ପୁଷ୍କରିଣୀ ଅଛି।
ହଁ।
ଇଏ ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟେ, ମୁଁ ଦେଖିବି ଯେମିତି ପ୍ରତ୍ୟେକ ଦିନ ପଦ୍ମ ଫୁଲ ଫୁଟିଛି।
ହଁ। ହଁ।
ଫୁଟୁଛି।
ଯୋଉଦିନ ଦେଖିବି ପଦ୍ମ ଫୁଲ ମଳିନ ଅଛି, ଯୋଉଦିନ ଦେଖିବି ପଦ୍ମ ଫୁଲ ମୋ ପୁଷ୍କରିଣୀରେ ଫୁଟିନି, ସେଇଦିନ ଜାଣିବି ତୁମର ସ୍କନ୍ଧଚ୍ୟୁତ କରିଦେବି।
ଅଛି, ଫୁଟି ନାହିଁ,
ହଁ।
ଏ ଗଲା, ଆପଣ ମାନଙ୍କୁ ସୂର୍ଯ୍ୟ ନାରାୟଣଙ୍କୁ ଆଦେଶ ଦେଲା, ଆଜି ମୋ ପୁରରେ ବିଚରଣ କରିବେ।
ହଁ।
ବାବୁରେ, ସେତିକି ନୁହଁ, ଆଉ ଜଣେ ଦେବତା ଆଜ୍ଞା ଲୁଚିକିରି ପଳଉଛନ୍ତି।
ହଁ। ଆଉ କିଏ?
କିଏ ସେ?
ରହ ରହ।
ଆଉ ଜଣେ ଦେବତା ଯେତେବେଳେ ଲୁଚିକିରି ପଳଉଛନ୍ତି,
ହଁ।
କିଏ?
ହଠାତ ଓଗାଳି ଦେଲା ତାରକାସୁର ଆଗରେ।
ଏ ରହ, ଷ୍ଟପ୍ ଷ୍ଟପ୍।
ଆଉ ଜଣେ ଦେବତାଙ୍କୁ ଯେତେବେଳେ ଓଗାଳି ଦେଇଛି, ସେ କଣ କହିଲେ?
ହେଲେ।
ସେ କଣ?
ଭଲା ବ୍ୟାପୃତ ଗତିରୁଦ୍ୟାନ କୁସୁମ ତୟ ସାଧ୍ୟ ସ୍ୟାତ୍ ବାତ ବାୟୁ ତଥା ପାର୍ଶ୍ୱ ବୃନ୍ଦା ନୀଳାଧୀତ।
ଏ ଥୟ ଥୟ ଥୟ।
ହଠାତ୍ ଆଉ ଜଣେ ଦେବତାଙ୍କୁ ଓଗାଳି ଦେଇଛନ୍ତି ଆଜି ତାରକାସୁର।
ହଁ।
ସେ ଦେବତା କିଏ?
କିଏ?
ଦେବତା ହେଲେ ଆପଣ ମାନଙ୍କର ପବନ।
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 ଓଗାଳି ଦେଲେ, ଡାକିଲେ, କହିଲେ, ହେ ପବନ ଦେବତା,
ଦେବତା।
ହେ ପବନ ଦେବତା,
ତମେ ଆଜିଠାରୁ ମୋ ପୁରରେ ବାସ କରିବ।
କେମିତି?
କେମିତି?
ଜାଣିଛ?
ନା, ମୋର ଗୋଟାଏ ଉଦ୍ୟାନ ଅଛି।
ଅଛି।
ଇଏ ଉଦ୍ୟାନରେ ପ୍ରତ୍ୟେକ ଋତୁର ଫୁଲ ଫୁଟିଛି।
ହଁ। ଫୁଟିଛି।
ମୁଁ ଦେଖୁଛି ଇଏ କାନନ ଭିତରେ ମୋ ଫୁଲମାନଙ୍କ ସହ
ହଁ। ହେଲା।
ହେଲେ।
ତମେ ବ୍ୟବହାର ଏମିତି କରିବ।
କେମିତି?
କରିବ।
କେମିତି?
ନା, କେମିତି?
କେମିତି?
କୁସୁମ ତୟ ସାଧ୍ୟ ସ୍ୟାତ୍।
ହଁ।
ସାଧୁ ମାନଙ୍କର ବ୍ୟବହାର ଯେମିତି, ମୋ ଫୁଲମାନଙ୍କ ସହିତ ବ୍ୟବହାର କରିବ।
ହଁ।
ନା, ସଂସାରରେ ସାଧୁ ମାନଙ୍କର ବ୍ୟବହାର କେମିତି?
କେମିତି?
ବାବୁରେ, ସଂସାର ଆପଣ ମାନେ ଦେଖନ୍ତୁ, ଆଉ ଗୋଟାଏ ଶ୍ଲୋକ ଆପଣ ମାନଙ୍କୁ ଦଉଛି।
ହଁ।
ହେଲେ।
ବାବୁ, ହଲା ଚନ୍ଦନଂ ଶୀତଳଂ ଲୋକେ, ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟର ମଧ୍ୟେ ଶୀତଳା ସାଧୁ ସଙ୍ଗତି।
ଗୋଟିଏ ଗୋଟିଏ ପାହାଡ଼ ପ୍ରକାର।
ହେଲେ ସଂସାରରେ ଆପଣ ମାନେ ଦେଖିବେ, ସବୁଠାରୁ ଶୀତଳିଆ ପଦାର୍ଥ ହେଲା ଆଜ୍ଞା ଚନ୍ଦନ।
ହଁ। ଚନ୍ଦନ।
ହଁ ହଁ।
ଚନ୍ଦନ ହେଲା ସବୁଠାରୁ ଶୀତଳିଆ ପଦାର୍ଥ।
ହେଲେ।
ଆପଣ ମଥାରେ ଚନ୍ଦନ ଟିକେ ଲଗେଇଦେଲେ ବାବୁରେ, ଆମ ମନର ଆଜ୍ଞା ଯେତେ ଆବିଳତା ଥାଏ, ମନ ଭିତରେ ଯେତେ ଈର୍ଷା ଥାଏ, ତାହା ଟିକେ ଦୂରୀଭୂତ ହେଇଯାଏ।
ହେଲେ। ହଁ।
ଚନ୍ଦନ ଶୀତଳଂ ଲୋକେ, ଚନ୍ଦନାଦପି ଚନ୍ଦ୍ରମା।
ଚନ୍ଦ୍ରମା।
ଚନ୍ଦନ ଠାରୁ ଆହୁରି ଶୀତଳ ପଦାର୍ଥ ଅଛି।
ଅଛି।
କଣ?
ସେ କିଏ?
କିଏ?
ନା ଆପଣ ମାନଙ୍କର ଗଗନ ମଣ୍ଡଳରେ ଚନ୍ଦ୍ରମାଙ୍କର କିରଣ।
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 ପୂର୍ଣ୍ଣମୀ ଚନ୍ଦ୍ରରେ ଯେତେବେଳେ କିରଣ ପଡେ, କଅଁଳିଆ କିରଣ ପଡେ, ତାହା ଆଜ୍ଞା ଆମ ଜନମନକୁ ଆନନ୍ଦ ଦିଏ।
ହଁ। ବାহ। ହଁ ହଁ। ଆନନ୍ଦ ଦିଏ।
ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା।
ଚନ୍ଦନାଦପି ଚନ୍ଦ୍ରମା।
ହେଲେ।
ଇଏ ଚନ୍ଦ୍ର ଚନ୍ଦନୟର ମଧ୍ୟେ, ଚନ୍ଦ୍ର ଆଉ ଚନ୍ଦନ ମଧ୍ୟ ଭାଗ ଆଉ ଗୋଟାଏ ଶୀତଳିଆ ପଦାର୍ଥ ଅଛି।
ହେ ବାহ। ବାহ। ଅଛି କଣ?
ନା ସେ କିଏ?
କିଏ?
ସିଏ ହେଉଛନ୍ତି ସାଧୁ ସଙ୍ଗ। ଯଦି ସାଧୁ ମାନଙ୍କର ସଙ୍ଗତି ଆପଣ ମାନେ କରୁଛନ୍ତି, ସାଧୁ ସଙ୍ଗ ଏଭଳି ଏକ ସଙ୍ଗ
ହଁ ହଁ।
ହେଲେ।
ଯାହା ଜୀବନର ଗତିପଥକୁ ବଦଳେଇ ଦିଏ।
ହଁ।
ବଦଳେଇ ଦିଏ।
ବାବୁରେ, ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ ବହି ହେଲେ ରାମଚରିତ ମାନସ
ଆଜ୍ଞା। ହଁ।
ମାନସ।
ସୁନ୍ଦର ଭାବରେ ପ୍ରମାଣ ଦେଲେ।
ହଁ।
ହେଲେ ଶଠ ସୁଦରଇ ସତ ସଙ୍ଗତି ପାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ପାରସ ପରସକୁ ଧାତୁ ସୁହାଇ,
ସଙ୍କଟ ମୋଚନ ଜୟ ହନୁମାନ ଜୟ।
ହେଲେ ଷଠ ଅର୍ଥ ମୂର୍ଖ।
ମୂର୍ଖ।
ମୂର୍ଖ ଲୋକ ଯଦି ସାଧୁ ସଙ୍ଗ କରେ, ତାହେଲେ ଆଜ୍ଞା ସଂସାରରେ ପରିବର୍ତ୍ତନ ହେଇଯିବ।
ହଁ। ହେଇଯିବ।
ଶାସ୍ତ୍ର ଆମକୁ ଶିକ୍ଷା ଦେଲେ, ମୂର୍ଖ ଲୋକ ଯଦି ସାଧୁ ସଙ୍ଗ କରେ,
ହଁ।
ହେଇ।
ତାହେଲେ ସଂସାରରେ ଆଜ୍ଞା ସିଏ ତରିଯିବ।
ହଁ। ତରିଯିବ।
ଅର୍ଥାତ ତାର ଚିତ୍ତବୃତ୍ତି ପରିବର୍ତ୍ତନ ହେଇଯିବ।
ହେଇଯିବ।
ହୋଇଯିବ।
ଜ୍ଞାନୀ ମଣ୍ଡଳୀ, ସେତିକି ନୁହଁ,
ହଁ।
ହଁ।
ଆଉ ଗୋଟାଏ ବହି ଆପଣ ମାନଙ୍କୁ ଦଉଛି।
କଣ?
ହଁ।
ବହି।
ବହି କିଏ?
ବାଇଆ ଗୀତା।
ଓ ବାୟା ବାବା।
ବାଇଆ ଗୀତା।
ହେଲେ।
ଏ ବାୟା କଣ କହିଲେ?
କଣ କହିଲେ? ହେଲା ପରଶ ମଣିର ସ୍ପରଶ ଲୁହା ହୁଏ କାଞ୍ଚନ,
ହେଲୁଆ ହୁଏ କାଞ୍ଚନ।
ସନ୍ନ୍ୟାସୀ ସଂସାର ସାଗରେ ତାରେ ସଂସାରୀ ଜନ।
ରେ।
ସଂସାରରେ ଆଜ୍ଞା ସ୍ପର୍ଶମଣିର ସ୍ପର୍ଶରେ ଲୁହା ଯେମିତି ସୁବର୍ଣ୍ଣ ହେଇଯାଏ,
ହଁ।
ହେଇଯାଏ।
ସେଇଭଳି ଭାବରେ ଅସତ ଲୋକକୁ ସତ ମାର୍ଗକୁ ନବା ପାଇଁ ସଂସାରରେ ଏକମାତ୍ର ହଉଛନ୍ତି ସାଧୁ।
ହଁ ହଁ। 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 ହେଲା।
ସାଧୁ।
ସାଧୁ ଚାହିଁଲେ ତା ଜୀବନର ପରିବର୍ତ୍ତନ କରିଦେବେ।
ହଁ।
କରିଦେବ।
କରିଦେବ।
ସଂସାରରେ ସେଇ ଏବେ ସାଧୁ ଆଜ୍ଞା।
ସାଧୁ।
ସେଇ ସାଧୁ ଏବେ। ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆପଣ ମାନଙ୍କ ପାଇଁ ସୁନ୍ଦର ଭାବରେ ପ୍ରମାଣ ଦେଇଦେଲେ।
ହେଲେ।
କଣ କହିଲେ? କହିଲେ ସାଧକ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେବା।
ସୁଖ ଦୁଃଖରୁ ସେ ବାହାର, ସୁଖ ଦୁଃଖରୁ ସେ ବାହାର।
ହେଲେ ସାଧକ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ଯେ ବାହାର।
ନର। ବାହାର।
ସଂସାରରେ ସେହି ବ୍ୟକ୍ତି ବଡ ଭାଇ ହେବେ ସାଧୁ।
ସାଧୁ।
ବୁଝିପାରିଲେ? ଯିଏ ଆଜ୍ଞା ସୁଖ ନାହିଁ କି ତାଙ୍କ ଜୀବନରେ ଦୁଃଖ ନାହିଁ, କିନ୍ତୁ
ଦୁଃଖ ନାହିଁ।
ସବୁ ସମାନ।
ସବୁ ଆଜ୍ଞା ସମାନ।